50 ବର୍ଷର।
ମୁଁ 20 କିଲୋ ପ୍ରଥମେ ଆଳୁ ଆସିଲା, ତାପରେ ପୁଣି କେତେ?
ତାପରେ ଅଛି 15-20 କିଲୋ ଅଛି, ତାପରେ ଦେଖିକି।
ଲୋକଙ୍କୁ ଦେଖିକି। ଆଉ ରାଜ କ'ଣ ଜାଣିପାରିଲେ କ'ଣ ପାଇଁ ଏତେ ଟେଷ୍ଟ?
କ'ଣ ଗୋଟେ ଜାଣିଛି ବୋଧେ ଭାଇ ମୋର।
ହଁ, ସେ ଭାଇ ନମସ୍କାର, ମୋ ନାଁ ପ୍ରଦୀପ, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଆଜି ମୁଁ ଆସି ପହଞ୍ଚିଛି ନିମାପଡ଼ାର ସବୁଠୁ ଫେମସ୍ ଚାଟ୍ ଆଉ ସବୁଠୁ ଅଧିକ ସେଲ୍ ହେଉଥିବା ଚାଟ୍, ସବୁଠୁ ଅଧିକ ଟେଷ୍ଟି ଚାଟ୍। ଯିବା ଭାଇନାଙ୍କ ହାତରେ କଥା ହେବା, ଏଇ ଚାଟ୍ ପଛର ରହସ୍ୟ କ'ଣ। ମୁଁ ତ ଭାଇ ଛୋଟବେଳୁ ଶୁଣି ଆସୁଛି ନା, ଏଇ ପରିବା ମାର୍କେଟରେ ଚାଟ୍ଟା ପୁରା ଏ କ୍ଲାସ୍। ଯିବା ଦେଖିବା କେମିତି କ'ଣ ରହୁଛି, କେମିତି ବନିଆ ହେଉଛି, କେତେ କ'ଣ ସେଲ୍ ହେଉଛି, ସବୁ କିଛି ଆପଣଙ୍କୁ ଦେଖେଇବା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ?
ଅଜୟ କୁମାର ମହାପାତ୍ର।
ଆଚ୍ଛା।
ଆଳୁ ଦିଅ।
ଆମର ଭାଇନା କେତେ ବର୍ଷ ହେଲା ଏଟା ଆପଣଙ୍କ ଦୋକାନ?
ଏଇଟା 50 ବର୍ଷର।
ମୁଁ ତ ଭାଇ ସତ କଥା କହିବି, ଛୋଟବେଳୁ ପିଲାବେଳୁ ଆପଣଙ୍କ ପାଖରେ ଖାଉଛି।
ବାପା କରୁଥିଲେ।
ଆଜ୍ଞା।
ତାପରେ ମୁଁ କରିବା ତ 35 ବର୍ଷ ହେଇଗଲା।
35 ବର୍ଷ ହବ।
ତାପରେ ପୁଣି ବାପା କରୁଥିଲେ।
ତାପରେ ବାପା କଲେ। କହିବାକୁ ଗଲେ ଆପଣ ମାନେ କହିବାକୁ ଗଲେ ଯେପର୍ଯ୍ୟନ୍ତ ନିମାପଡ଼ାର ମାନେ ବହୁ ପୁରୁଣା ନା?
ହଁ, 50 ବର୍ଷରୁ ଅଧିକା ହବ।
50 ବର୍ଷ, ବାବାରେ। ତ ଭାଇନା, ଆଜି ଆଳୁ କେତେ କିଲୋ ଆଜି ଅଛି?
ଏଇଟା ତ ଫାଷ୍ଟ ଫେଜ୍ରେ 15-20 କିଲୋ ପଡ଼ିଲା।
ମାନେ ଫାଷ୍ଟ ଫେଜ୍ ମାନେ?
ଆଉ ତାପରେ ପଡ଼ିବନି କି?
ହଁ, ଏଇଟା ମାନେ ପ୍ରଥମେ 15 କେତେ କିଲୋ? 20 କିଲୋ ପ୍ରଥମେ ଆଳୁ ଆସିଲା, ତାପରେ ପୁଣି କେତେ?
ତାପରେ ଅଛି 15-20 କିଲୋ ଅଛି, ତାପରେ ଦେଖିକି।
ଲୋକଙ୍କୁ ଦେଖିକି ଇଏ ପଡ଼ିବ। ଆଉ ପ୍ରଥମ ପେଜ୍ରେ 20 କିଲୋ ଆଳୁ ଦେଖୁଛନ୍ତି ତ, ନିମାପଡ଼ାର ସବୁଠୁ ବଢ଼ିଆ ଚାଟ୍। ଆଉ ଯାହା କଣ ନା ଲୋକ ଏଇନା ଭାଇ ତ ସନ୍ଧ୍ୟା ଏଇନା ଲୋକ ଭାଇ ଗଦା ହେଇଯିବେ ନା, ମୋ ଠିକ୍ କହୁଛି ନା?
ହଁ, ଆଉ ଟିକେ।
ଆଚ୍ଛା।
ଆମେ ଯେତେ ଶୀଘ୍ର ପ୍ରିପାରେସନ୍ କରିବୁ, ଲୋକ ସେତେ ଶୀଘ୍ର ଆସିବେ।
ପ୍ରାଇସ୍ଟା ଭାଇନା ଆମର କେତେ ରହୁଛି? ଲେଖା ହେଇଛି 40 ଟଙ୍କା।
ହଁ।
ଚାଟ ପ୍ଲେଟ୍ 40 ଟଙ୍କା ଫୁଲ୍ ନା?
ଗୋଟେ ତ ପୁରା ଫିକ୍ସ।
ପୁରା ଫିକ୍ସ ଏଇଟା।
ନାହିଁ କି ବେଶୀ ନାହିଁ।
ଆଜ୍ଞା, ଏଇଟା ଲୁଣଟା ପଡ଼ିଲା।
ଲୁଣ, ପ୍ରଥମେ ଗ୍ରେଭିଟା ପଡ଼ିଲା।
ହଁ, ଏଇଟା ଆଳୁର ଗ୍ରେଭି। ଏଇଟା ସବୁ ତକ ମଟର?
ହଁ।
ସବୁ ମଟର ଏଇଟା।
ଅଛି ନା, ଅଛି।
ଆଜ୍ଞା, ଏଇଟା ପାମ୍ପଡ଼ ରହିଲା, ଏଇଟା ସେଉଟା ରହିଲା। ଆପଣ ଆଳୁ କଲେ ସେ ଯେତେ ଅନୁସାରେ ଆଳୁ, ସେ ଅନୁସାରେ ଆମର ଜିନିଷଟା ସବୁ ଅଛି ଆଉ।
ମଟରଟା ସଫିସିଏଣ୍ଟ ଆମର।
ଆଜ୍ଞା।
ଆଳୁ ସଂଖ୍ୟାଠାରୁ ମଟର ସଫିସିଏଣ୍ଟ।
ସଫିସିଏଣ୍ଟ। ଭାଇନା, ନିମାପଡ଼ାରେ ମୁଁ ମୋ ପର୍ସନାଲି କଥା କହୁଛି, ଯେତେ ଚାଟ୍ ଖାଇଛି ଆପଣଙ୍କ ଚାଟ୍ର ଟେଷ୍ଟଟା ଟିକେ ଅଲଗା। ମାନେ କେମିତି କ'ଣ, ମାନେ ଯାଦୁ ଅଛି ନା କ'ଣ କେମିତି?
ନାଇଁ, ଆମର ସବୁ ଜିନିଷ ଘରେ ତିଆରି। କିଣା ଜିନିଷ ମସଲା ଠାରୁ ସେଉ ପାପଡ଼ ଯାହା ଦେଖିବେ ସବୁ ହୋମ୍ ପ୍ରଡକ୍ଟ।
ଆଜ୍ଞା, ଏ ଟେଷ୍ଟ ପଛର ରାଜଟା କ'ଣ?
ସେଥିପାଇଁ କହୁଛି ପରା, କହିଲି ସବୁ ହ୍ୟାଣ୍ଡମେଡ୍ ମସଲା।
ଆପଣ ଭଳିଆ ଚାଟ୍ ନିମାପଡ଼ାରେ ଭାଇ ଖୋଜିଲେ ମିଳିବନି, ସତ କଥା। ଆଉ ଆପଣ ଭାଇ କେତେ ମାନେ କେବେଠୁ ଆରମ୍ଭ କରିଥିଲେ? ମାନେ ବାପାଙ୍କ ଦୋକାନ ଥିଲା, ତାପରେ ଆପଣ ଆସି
ବାପାଙ୍କ ପରେ ମୁଁ ବାପାଙ୍କ ସାଙ୍ଗରେ ମିଶି ମିଶି ଆସୁଥିଲି, ବାପା
ଶିଖି ଯାଇଥିଲେ ସେଇଠୁ। ଆଚ୍ଛା, ତ ଭାଇ ଭିଡ଼ଟା ଧୀରେ ଧୀରେ ଚାଟ୍ ବନାଉଛନ୍ତି, ଲୋକ ଅଟୋମେଟିକ୍ ଆସୁଛନ୍ତି ଏଠି। ଏଇଟା ରହିଲା 20 କେଜି ଆଳୁ। ଆଜ୍ଞା।
କ'ଣ କରିବା, ସବୁ ଜିନିଷ ଏକାଠି କଲେ ତ ହବ ନା।
ଆଜ୍ଞା।
ଆମେ ଯଦି ରେଡ଼ି ନ କରି ଆଣିବୁନୁ, ବେପାର କେମିତି କରି ଆସୁ ଆସୁ କଷ୍ଟମର।
ପ୍ରବଳ ଭିଡ଼ ଭାଇ। ଦେଖନ୍ତୁ, ଚାଟ୍ଟା ପ୍ରସ୍ତୁତ ହେଉଛି। 20 କିଲୋ ଆଳୁ, ଏଇଟା ହେଲା ମଟର, ଏଇଟା ବାଦାମ ମସଲା, ଏଇଟା କ'ଣ ରହିଲା?
ଗ୍ରେଭିଟା ଚାଟ୍
ହଁ, ଏଇଟା ଚାଟ୍ ମସଲା ପକେଇ ଗ୍ରେଭିଟା। ଆଉ ଆଚ୍ଛା, ଏଇଟା ପାମ୍ପଡ଼ ସବୁ କିଛି ରହିଲା। ଆଜ୍ଞା।
ଗ୍ରେଭିଟା।
ଏଇଟା ସେଉ ରହିଲା, ବାସ୍। ଏଇଟା ମସଲା ଦୋକାନ, ପିଆଜ।
ଅପସନାଲ, ଯିଏ ମକା ଚାହିଁବେ ଯାଉଛି।
ଆଚ୍ଛା, ମକା ବି ଅଛି। ଆଉ ପିଆଜ କାକୁଟା ସେଠି କଟା ହବ ଆଉ।
କଟା ହବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କଟା ହବ, ଦିଆହବ।
କଟା ହବ, ଦିଆହବ, ରହିବା ନାହିଁ।
ସବୁ ଫ୍ରେଶ୍ ନା? ଲୋକ ପ୍ରବଳ ଭିଡ଼, ଆପଣଙ୍କର କିଛି ରହିବନି ସବୁ ଜିନିଷ।
କଷ୍ଟମର ଆମେ ଯେତେ ଶୀଘ୍ର ଆମେ ଆସିଲା ଅଧଘଣ୍ଟା ଆଗରୁ ଆସିଲେ ଲୋକ ଜାମ୍ ହେଇଯାଆନ୍ତି।
ଆଜ୍ଞା, ତ ବର୍ତ୍ତମାନ ଏବେ ଚାଟ୍ଟା ବନିଆ ହେଉଛି ଭାଇନାଙ୍କର।
ତାପରେ ଆଳୁ ଦେହରେ ମସଲା ଲୁଣ ପଡ଼ିକି ମିକ୍ସ ହେଲା।
ମିକ୍ସ ହେଲା, ପାଣିଟା ପଡ଼ିଲା ନା, ଭଲସେ ଏଇଟା ମିଶାଉଛନ୍ତି। ଆଉ ଆମର ମଟର ପଡ଼ିଲା ନା?
ହଁ।
ଏଇଟା ଭାଇ ମଟର ପଡ଼ିଲା ପୁରା ସଫିସିଏଣ୍ଟ।
ମଟର ଏତିକି ପଡ଼ିନି, ଆହୁରି ପଡ଼ିବ ପରେ।
ଆଜ୍ଞା।
ଏଟା ମିକ୍ସ ପାଇଁ ପଡ଼ିବ।
ଏଇଟା ମିକ୍ସ ହେଲା, ତାପରେ ଯେତେବେଳେ ଦେବେ ସେତେବେଳେ ଟିକେ ଟିକେ ପକେଇ ଦେବେ ବୋଧେ ଆଉ।
ନାଇଁ, ଆମର ମଝିରେ ଏଇଟା ସାଇଡ୍ କରାହବ।
ଆଜ୍ଞା। ଆଜ୍ଞା।
ମଝିରେ ମଟର ମସଲା ସବୁ ପଡ଼ିଲା ପରେ ଅଳ୍ପ ଏକା ତ ଏକ, କାରଣ ପେଟ ହେଇକି ରହିବନି।
ବହୁତ ଅଧିକ ରହିଯାଉଛି ନା?
ନା, ଅଧିକ ସିଝିଗଲେ କ୍ୱାଲିଟି ଆସିବନି।
ଆଚ୍ଛା।
10-15ଟା 20ଟା ସିଝା ହବ।
ଆଉ 5-10 ମିନିଟ୍ ଲାଗିବ।
ଆଜ୍ଞା।
ଆଉ 5 ମିନିଟ୍ ଲାଗିବ।
ଟିକେ ୱେଟ୍ କରୁନା।
ତା ମାନେ ଆମର ମସଲା ସବୁ ପଡ଼ିବ।
ଏଇଟା ହେଉଛି ଆମର ମେନ୍ ମସଲା, ଜିରା, ଧନିଆ, ଗରମ ମସଲା।
ଏଇଟା ଆ ଦେହରେ ପଡ଼ିବ ନା ଚାଟ୍ ଯେତେବେଳେ ଦେବେ? ଚାଟ୍ ଉପରେ ପଡ଼ିବ। ଏଇଟା ଭାଇନା ଆମର କ'ଣ ପଡ଼ିବ? କସ୍ତୁରୀ ମେଥି ପତ୍ର ନା? କସ୍ତୁରୀ ମେଥି ପତ୍ରଟା ପଡ଼ିଲା। ଦେଖନ୍ତୁ, କିଛି ଏତେ ସାରା ଚାଟ୍ ଭଲସେ। ଏଇଟା ଭାଇନା କେଉଁ ମସଲା ଆମର?
ଏଇଟା ଗରମ ମସଲା, ହ୍ୟାଣ୍ଡମେଡ଼ଟା।
ହ୍ୟାଣ୍ଡମେଡ଼୍ ଗରମ ମସଲା। ବାସ୍, ଏଠି ପିଆଜ କଟା ଚାଲିଛି। ଆଉ ଏଠି ପିଆଜ, ଧନିଆ ପତ୍ର ସବୁ କଟା ହେଉଛି, ସେମିତି କିଛି ବନୁଛି। ଆଉ ରହିଲା
ତେନ୍ତୁଳି।
ଆଚ୍ଛା, ତେନ୍ତୁଳି।
ତେନ୍ତୁଳି ଖଟା।
ତେନ୍ତୁଳି ଖଟା ପାଣିଟା।
ପିଓର ତେନ୍ତୁଳିଟା ଆଉ।
ଆଜ୍ଞା, ଏଇ ସାଇଡ଼ଟା?
ଏଇଟା ସସ୍ଟା।
ସସ୍ଟା, ହ୍ୟାଣ୍ଡମେଡ୍ ସସ୍। ଆପଣ କେବେଠୁ ଖାଇଲେଣି ଦୋକାନରେ?
ଦୀର୍ଘ ଦିନ ହେଲା।
ଦୀର୍ଘ ଦିନ ତଥାପି କେତେ?
ପ୍ରାୟ ଆରମ୍ଭରୁ କହିଲେ ଚଳେ।
50 ବର୍ଷ?
ନାଇଁ, 50।
30?
ବୋଲେ ଏଇ ଆମର ହଁ, ପ୍ରାୟ 25-30 ବର୍ଷ।
ମୋଠୁ ଖାଇବା 30 ବର୍ଷ।
ଆଚ୍ଛା, କେମିତି କ'ଣ ଟେଷ୍ଟ ରହିଛି?
Champion test.
Champion test. ମୋ ନିମାପଡ଼ାରେ ଭାଇ ଏ ଚାଟ୍ କେଉଁଠି ମିଳିବନି କହିବାକୁ ଗଲେ, ଏମିତିକା ଟେଷ୍ଟର ଚାଟ୍। ସତ କଥା କହୁଛି।
ନିଶ୍ଚିତ।
ଆପଣ ତ ବହୁତ ପୂର୍ବରୁ ମୋଠୁ ଖାଇଛି ସେବେ, ଯେତେବେଳେ 30 ବର୍ଷ ପୂର୍ବେ ଯେଉଁ ଟେଷ୍ଟ ଥିଲା, ଏବେ ବି ସେ ଟେଷ୍ଟ ଅଛି?
ଅଛି।
ଅଛି।
ସେଇଥିପାଇଁ ତ ଆସୁଛନ୍ତି ଆଉ।
ସେଥିପାଇଁ ଆସୁଛନ୍ତି ଆଉ ପ୍ରବଳ ଭିଡ଼ ହେଇଛି। ଆଉ ରାଜ କ'ଣ ଜାଣିପାରିଲେ କେମିତି, କ'ଣ ପାଇଁ ଏତେ ଟେଷ୍ଟ?
କ'ଣ ଗୋଟେ ଜାଣିଛି ବୋଧେ ଭାଇ ମୋର।
ହଁ, ସେଇ କଥା ମୁଁ ଭାବୁଛି, ଆଉ କ'ଣ କେମିତି।
ଗୁପ୍ତରେ ରଖୁଛନ୍ତି।
କହୁନା।
ନିମାପଡ଼ା ଛେନାଝିଲି ଯେମିତି ଗୁପ୍ତରେ ପ୍ରସ୍ତୁତ ହେଉଛି, ମାନେ ବିଶେଷ ସାରା ଓଡ଼ିଶା ସାରା ଲୋକ ଖାଉଛନ୍ତି।
ଆଚ୍ଛା ଆଚ୍ଛା
ପ୍ରଶଂସା କରୁଛନ୍ତି ଏବଂ ତାର ଇଏଟାକୁ କାହାକୁ କହୁନାହାନ୍ତି।
ବାସ୍, ସେଇ କଥା ମୁଁ ପଚାରିଲି, ଭାଇନା କହୁନାହାନ୍ତି, କହୁଛନ୍ତି ଖାଲି ଘରୋଇ ମସଲା। ଭାଇନା, କ'ଣ ସତ, କ'ଣ ସିକ୍ରେଟ୍ ଅଛି?
ତାଙ୍କ ହାତର ଗୋଟେ ସ୍ୱତନ୍ତ୍ର କମାଲ।
ସେଇ କଥା, ହାତରେ କି ଯାଦୁ ଅଛି ଆଉ ନହେଲେ ଚାଟ୍ଟା ଏତେ ଟେଷ୍ଟ ଭାଇ ହବନି।
ହାତରେ କିଛି ଦିଟା।
ଏଟା ଭାଇ ଆମର ଭାଇନା ପୁରା ରେଡି ଚାଟ୍। ଠାକୁରଙ୍କୁ ମୁଣ୍ଡିଆ ମାରି ଫାଷ୍ଟ ପ୍ଲେଟ୍ଟା ଆରମ୍ଭ ହେଲା। ବାସ୍, ଏ ଦେଖୁଛନ୍ତି ତ, ବର୍ତ୍ତମାନ ଭିଡ଼ଟା ଆସୁ ଆସୁ ଆରମ୍ଭ ହବ, ଭିଡ଼ଟା ହେଇଗଲା। ବର୍ତ୍ତମାନ ଦୁଇ ପ୍ଲେଟ୍ ଆସିଲା, ବହୁତ ବଢ଼ିଆ। ମସଲାଟା ମାନେ ପାଣି ପଡ଼ୁଛି ନା?
ଜିରା ମସଲା ପଡ଼ିଲା।
ଜିରା ମସଲା ପଡ଼ିଲା।
ବିଟ ଲୁଣ।
ବିଟ ଲୁଣ। ଏଇଟା କାକୁଡ଼ି ପିଆଜ ନା?
କାକୁଡ଼ି ପିଆଜଟା।
ସ୍ପେଶାଲି କାକୁଡ଼ି ପିଆଜଟା ପଡ଼ିଲା। ଏଇଟା ଯେଉଁ ଆମର ତେନ୍ତୁଳି ଚଟଣିଟା ପଡ଼ିଲା ଭଲସେ। ଏଇଟା ସସ୍ଟା, ଏଇଟା ଦହିଟା ନା? ଦହିଟା ଲାଷ୍ଟକୁ ବାଦାମଟା ପଡ଼ିଲା। ବାସ୍, ପୁରା ପାମ୍ପଡ଼ଟା ଆସିଲା। ଆଉ ଭାଇନା, ଆପଣଙ୍କ ନାଁଟା କ'ଣ? ଆଚ୍ଛା, କେବେଠୁ ଭାଇ କାମ କଲେଣି ଏଠି?
20-3 ମାସ।
20 ବର୍ଷ?
20 ବର୍ଷ ହେଲାଣି ଆଇଲାଣି।
ଆଚ୍ଛା, ତ ଭାଇ ଆମର ଭାଇନା କାକୁଡ଼ି ପିଆଜ ସବୁ କାଟା ତମ ଦାୟିତ୍ୱ ନା? ଭଲସେ କାଟୁଛନ୍ତି ଆଉ। ଆଜ୍ଞା, ବର୍ତ୍ତମାନ ଆସିଛି ନିମାପଡ଼ାର 40 ଟଙ୍କିଆ ଚାଟ୍ ଦେଖିବା। ଦେଖନ୍ତୁ ଭାଇ, ପ୍ଲେଟ୍ଟା ଦେଖାଯାଉ। ଭାଇ, ପ୍ଲେଟ୍ଟା ଦେଖନ୍ତୁ କେମିତି ହେଇଛି ଆଉ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ବାଦାମ, ପୁରା ବାଦାମ ଆଉ ମଟରର ସଫିସିଏଣ୍ଟ କ୍ୱାଣ୍ଟିଟି, ଆଉ କାକୁଡ଼ି ଫାକୁଡ଼ି ପଡ଼ିକି ପୁରା ଝାରା ଖାରା। ଟେଷ୍ଟ କରି କହିଲା ଭାଇ କେମିତି ହେଇଛି। ଆଉ ଟେଷ୍ଟ କ'ଣ କରିବି, ମୁଁ ତ ଭାଇ ଛୋଟବେଳୁ ଏଠି ଖାଉଛି। ଟେଷ୍ଟ ଭାଇ କୌଣସି କମ୍ପାରିଜନ୍ ଏମିତି ଭାଇ ଗ୍ୟାରେଣ୍ଟି ଦେଉଛି, ନିମାପଡ଼ାରେ କେଉଁଠି ପାଇବେନି ଚାଟ୍ର। ପୁରା ଅଲଗା ପ୍ରକାର। ନିମାପଡ଼ାର ଏମିତି ଚାଟ୍ କେଉଁଠି ମିଳିବ? ବହୁତ ବଢ଼ିଆ ହେଇଛି, ଏକ ନମ୍ବର। ଆପଣ ଆସନ୍ତୁ ନିଶ୍ଚୟ ଏ ଜାଗାରେ। ଭାଇନା, ଆମର ଟାଇମିଂ କେତେ ରହୁଛି?
ଆମର 4ଟା ପରେ ରାତି 10ଟା ପର୍ଯ୍ୟନ୍ତ।
4ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ଯେତେବେଳେ ବି ଆସିବେ ଖାଇପାରିବେ। ଆଉ ତଥାପି କହିବାକୁ ଗଲେ ସେତେବେଳେ ଭାଇନା, ଯେତେବେଳେ ଆମ ଦଶହରା ବସରା ନିମାପଡ଼ାରେ ହୁଏ, ସେତେବେଳେ ତ ପ୍ରବଳ ସେଲ୍ ହେଉଥିବ।
5ଟା ଭିତରେ। ହଁ, ଆମର ତ କୋଉ ଯାତ୍ରା ମେଳନ କୁଆଡ଼େ ଯିବାର ନାହିଁ।
ସେତେବେଳେ କେତେ କେଜି ଚାଟ୍ ସେଲ୍ ହେଇଯାଏ?
ଯେତେ କରିକି ଦେଇପାରିବେ।
ଯେତେ କରିକି ଦେଇପାରିବେ, ଲୋକ ଆସିଥିବେ ନା।
ଆମେ ଯେତିକି ପରିଶ୍ରମ କରି ଲୋକଙ୍କୁ ସେବା ଦେଇପାରିବୁ। ଆମେ ଆଉ ନ ଦେଇ ଦେଇଥିବୁ, ଲୋକ ଅଶାନ୍ତି ହେବେ, ସେଇଟା ନାହିଁ ନା। ଯେତିକି ସାଇଜରେ।
ଲୋକେସନଟା ଟିକେ କୁହନ୍ତୁ, କେଉଁ ଜାଗା ଏଇଟା?
ମତେ କହିବାକୁ ପଡ଼ିବ, ତମେ ଜାଣିନ।
ନା, ତମେ ଟିକେ କହିବ ନା, ଆମେ କ'ଣ ଜାଣିନୁ, ତମେ ଟିକେ କହ।
ଦୋଳବତୀ ଛକ।
ଦୋଳପତି ଛକ, ନିମାପଡ଼ା। ଏଇ ଯେଉଁ ଲାଇଟ୍, ମୋହନ ଦାସ ଷ୍ଟାଚୁ ଜଷ୍ଟ ସାମ୍ନା ଭାଇନାଙ୍କ ଦୋକାନ। ଆଉ ଏଇ ଲୋକେସନଟା ଭାଇ ଆପଣଙ୍କୁ କହିବାକୁ ପଡ଼ିବନି, ପ୍ରାୟ ସମସ୍ତେ ଜାଣିଛନ୍ତି। ତଥାପି ଯେଉଁମାନେ ଜାଣିନାହାନ୍ତି, ଲୋକେସନଟା ମୁଁ କହିଦେଲି। ଆଉ ତ ଭାଇ, ଚାଟ୍ଟା ତ ପୁରା ଜବରଦସ୍ତ ଥିଲା। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ବାସ୍, କ'ଣ କହିବି, ପୁରା ଏ କ୍ଲାସ୍। ବାସ୍, ଭିଡ଼ିଓଟା ଏଣ୍ଡ କରିଦେବି। ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ ଆଉ ଭାଇ ଲାଇକ୍ ଜମା ବି ଭୁଲିବେନି। ବାସ୍।